ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ SKCG କଲେଜରେ, ଯେଉଁ SKCG କଲେଜରେ କି ବିଭିନ୍ନ କଲେଜ ଏବଂ ବିଭିନ୍ନ ବିଦ୍ୟାଳୟରୁ ଏହି ସ୍ଥାନକୁ ଆସିକି ପରୀକ୍ଷା ଦେଇଛନ୍ତି। ଆମ ସହିତ ଅଛନ୍ତି ଜଣେ ଛାତ୍ରୀ, ଯିଏକି ଆଉ +2 ସେକେଣ୍ଡ ଇୟର ଏକ୍ଜାମିନେସନ୍ ଦେଇଛନ୍ତି ଆର୍ଟ୍ସ ବିଭାଗର। ଆସନ୍ତୁ ପଚାରି ନେବା ତାଙ୍କ ପରୀକ୍ଷା କେମିତି ଥିଲା ଏବଂ ଦୀର୍ଘ ଦିନର ପ୍ରିପାରେସନ୍ ଥିଲା, କ୍ୱେଶ୍ଚନ୍ କେମିତି ମାଧ୍ୟମରେ ଆସିଥିଲା, ଆଜି କେଉଁ ଏକ୍ଜାମ୍ ଦେଇଛନ୍ତି ସେ ବିଷୟରେ ପଚାରି ନେବା। ଭଉଣୀ, ଆପଣଙ୍କ ନାମ କ'ଣ?
ଶୋଭନା ଏଡଲା।
ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି, ପରୀକ୍ଷା କେତେ ଟଫ୍ ଥିଲା, କ୍ୱେଶ୍ଚନ୍ ପେପର କେମିତି ଥିଲା, କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋ ପ୍ରିପାରେସନ୍ ବହୁତ ଭଲ ଥିଲା। ମୁଁ ଏଇ ଦୀର୍ଘ କେତେ ଦିନ ହେଲା ମୁଁ ବହୁତ ହାର୍ଡ଼ୱାର୍କ କରିଛି ଏବଂ ମୁଁ ଭାବୁଛି ବହୁତ ଭଲ ମାର୍କ ମଧ୍ୟ ଆସିବ। ତେଣୁ ମୋର ଫଳ ମୁଁ ନିଶ୍ଚୟ ପାଇବି ବୋଲି ଭାବୁଛି।
ଆଜି ଯେଉଁ କ୍ୱେଶ୍ଚନଟା ଯେଉଁ ପ୍ରିପେୟାର ହେଇଥିଲା, କେତେ ମାର୍କର ପ୍ରଶ୍ନ ଥିଲା ଆଉ ପ୍ରଶ୍ନ ଦେଖୁ ଦେଖୁ ନିଜ ମନରେ କ'ଣ ଆସିଲା, ମୁଁ କରିପାରିବି, ପରୀକ୍ଷା ଭଲରେ ଦେଇପାରିବି ନା ଟିକେ ଡାଉଟ୍ ଥିଲା?
ଟୋଟାଲ୍ ତ 100 ମାର୍କ ଥିଲା। ମୁଁ ଯେତେବେଳେ ଦେଖିଲି ବହୁତ ଇଜି ଥିଲା, ମୁଁ ବହୁତ ଖୁସି ହେଲି ଏବଂ ମୁଁ ଭଲସେ ଜଲ୍ଦି ଲେଖି ପକେଇଲି। ଆଉ ଗୋଟେ ଘଣ୍ଟା ମୁଁ ରେଷ୍ଟ କଲି, ମୁଁ ଜଲ୍ଦି ଲେଖିଦେଲି। ତେଣୁ ମୁଁ ନିଜକୁ କନଫିଡେନ୍ସ ମନେ କଲି ଆଉ ବହୁତ ଖୁସି ହେଲି ମଧ୍ୟ।
ଆଜି କ'ଣ ପରୀକ୍ଷା ଥିଲା?
MIL Odia.
Odia ପରୀକ୍ଷା ଥିଲା। ତ MIL ଆପଣଙ୍କୁ କିଏ କଲେଜରେ ପଢ଼ଉଥିଲେ ଏବଂ ବର୍ତ୍ତମାନ ଯଦି କନଫିଡେନ୍ସରେ କହିପାରୁଛନ୍ତି ମୁଁ ଭଲ ପରୀକ୍ଷାଟି ଲେଖିଛି କହିକି, ତାର ଅର୍ଥ ହେଲା ଏ ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ଆଉ ମୁଁ ଏଇ ଯେଉଁ ମୁଁ ଭଲରେ ଲେଖିପାରିଛି, ମୁଁ ମୋର ମ୍ୟାମ୍ ପ୍ରୀତି ମ୍ୟାମ୍, ଯିଏ ସୂର୍ଯ୍ୟାଟେକ୍ନୋ କଲେଜରେ ମୋତେ ପଢ଼ାନ୍ତି, ସେ ମୋତେ ବହୁତ ଭଲରେ ଟିଚିଂ କରିଛନ୍ତି ଆଉ ତାଙ୍କର ଅନୁସାରେ ମୁଁ ଏଇ ମାନେ ମୁଁ ଭଲରେ ଲେଖିପାରିଛି ଆଉ ତାଙ୍କର ଯେଉଁ ମୋତେ ଯେଉଁ ଗାଇଡ଼ ଥିଲା, ମୁଁ ତାହା ଏଇଠି ସଫଳ କରିପାରିଛି।
ଶେଷ ପରୀକ୍ଷାଟା କେବେ ଅଛି, କେବେ ଆପଣଙ୍କର ପରୀକ୍ଷା ସମାପ୍ତ ହେଉଛି?
ଶେଷ ପରୀକ୍ଷା ଆମର ଏପ୍ରିଲ 5ରେ ଶେଷ ହେଉଛି ଆଉ ତାହା ପଲିଟିକାଲ ସାଇନ୍ସ ଅଛି।
ଆପଣମାନେ ଦେଖିପାରୁଥିଲେ, ବିଶେଷ କରି ଯେଉଁ SKCG କଲେଜରେ ଆମେ ଆସି ପହଞ୍ଚିଛୁ, ଗଜପତିର ବିଭିନ୍ନ କଲେଜ ଏବଂ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ଅଟୋନମସ୍ SKCG କଲେଜରେ ଯେଉଁମାନଙ୍କର ସେଣ୍ଟର ପଡ଼ିଛି, ସେମାନେ ଆସିକି ପରୀକ୍ଷା ଦେଇଛନ୍ତି। କାରଣ ଆଜି ଆର୍ଟ୍ସ ଏବଂ କମର୍ସର ପ୍ରଥମ ଦିନ ଥିଲା ଆଉ ପୂର୍ବରୁ ସାଇନ୍ସ ପିଲାମାନେ ପରୀକ୍ଷା ଦେଇଥିଲେ। କାରଣ ଆଜି MIL ଥିଲା, ପ୍ରାୟତଃ ଛାତ୍ରଛାତ୍ରୀମାନଙ୍କର ମନରେ ଏକ ଖୁସିର ଚେହେରା ଆମେ ଦେଖିପାରୁଛୁ, କାରଣ MIL ବହୁତ ସହଜ ପ୍ରଶ୍ନ ଆସିଛି କହିକି ସେମାନଙ୍କର ମତାମତ ରଖିଛନ୍ତି। ଆଗାମୀ ଦିନମାନଙ୍କରେ ଦେଖାଯିବ ଯେ କି ପ୍ରକାର ଭାବରେ ଗଜପତିରୁ ମାର୍କ ଏଥର ଓଡ଼ିଶାରେ ରଖୁଛନ୍ତି ଏବଂ କିଭଳି ଭାବରେ ଯେଉଁ ପରସେଣ୍ଟେଜ ରେଟ୍ ଅଛି ବା ଏ ଗ୍ରେଡ୍ ଏବଂ ଏ ପ୍ଲସ୍ ଗ୍ରେଡ୍ କେତେ ପିଲା SKCG college ବା ଗଜପତିରୁ ରଖୁଛନ୍ତି, ତା ଦେଖିବାକୁ ବାକି ଅଛି। ବିଗତ ବର୍ଷ ଠାରୁ ଏ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, SKCG କଲେଜର ପ୍ରିନ୍ସିପାଲ ମହୋଦୟ ଯିଏ ଅଛନ୍ତି, ତାଙ୍କେ କହିବା ଅନୁସାରେ ଏ ବର୍ଷ ଅଧିକରୁ ଅଧିକ ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ, କାରଣ ଯେଉଁ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଯାଇଅଛି, ସେମାନେ ବହୁତ ସୁନ୍ଦର ଭାବରେ ପାଠ ପଢ଼ିଛନ୍ତି ଏବଂ ପରୀକ୍ଷା ଦେବାରେ ମଧ୍ୟ ବିଗତ ବର୍ଷ ଠାରୁ ଏ ବର୍ଷ ଅଧିକ ପିଲାମାନେ ବିନା ପ୍ରେଜେଣ୍ଟ ହୋଇଛନ୍ତି। ତ ଆଶା କରୁଅଛୁ ଏଇ ଯେଉଁ ଶିକ୍ଷାବର୍ଷରେ +2ର ଯେଉଁ ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ପିଲାଗୁଡ଼ାକୁ ଆସି ପରୀକ୍ଷା ଦେଇଛନ୍ତି, ସେମାନେ ପରୀକ୍ଷାରେ ଉତ୍ତମ ମାର୍କରେ ପାସ୍ ହେବେ ଏବଂ ଓଡ଼ିଶାରେ ମଧ୍ୟ SKCG କଲେଜର ଯେଉଁ ନାମ ଅଛି, ଯେଉଁ ମାନ୍ୟତା ଅଛି, ତା ପୁନର୍ବାର ଏଇ ଛାତ୍ରଛାତ୍ରୀମାନେ ରଖିବେ ବୋଲି ଆଶା ପ୍ରକାଶ କରାଯାଉଛି।
ଶୁଣନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି, ଏହା ଏକ ଶତାୟୁ ମହାବିଦ୍ୟାଳୟ, ଓଡ଼ିଶାର ଆଜିର ଦିନରେ ସର୍ବପୁରାତନ ସରକାରୀ ମହାବିଦ୍ୟାଳୟ। ତେଣୁ ପରୀକ୍ଷା ଏଠି ଅତି ସୁନ୍ଦର ଭାବରେ ପରିଚାଳନା କରାଯାଏ। ଗତକାଲିଠାରୁ ଆମର ପରୀକ୍ଷା ଆରମ୍ଭ ହୋଇଛି ଏବଂ ଅପ୍ରିଲ ମାସ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଆମର ଏଠି ଆର୍ଟ୍ସ, ସାଇନ୍ସ, କମର୍ସ ବିଭାଗରେ ପରୀକ୍ଷା ପରିଚାଳନା କରାଯାଉଛି। ଆମ ମହାବିଦ୍ୟାଳୟ ସହିତ ନିକଟସ୍ଥ କିଛି ମହାବିଦ୍ୟାଳୟ ମଧ୍ୟ ଏଠି ପିଲାମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପରିଚାଳନା ନିମନ୍ତେ ଆମେ କାଉନସିଲର ଯେଉଁ ନିୟମ ରହିଛି, ପ୍ରତି 20 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ଜଣେ ଇନଭିଜିଲେଟର ରହିବେ, ତାକୁ ଆମେ ଠିକ୍ ଭାବରେ ନିୟୋଜିତ କରିଛୁ ଏବଂ ତତ୍ସହିତ ଆମର ସିନିୟର ସାର୍ମାନଙ୍କୁ ନେଇକି ଆମେ ଗୋଟେ ଇଣ୍ଟରନାଲ୍ ଫ୍ଲାଇଂ ସ୍କ୍ୱାଡ଼ କରିଛୁ। ସେମାନେ ବିଭିନ୍ନ ସମୟରେ ପରୀକ୍ଷା ହଲ୍କୁ ଯାଇ ପରୀକ୍ଷା ପରିଚାଳନା ସମ୍ପର୍କରେ ଅନୁସନ୍ଧାନ କରୁଛନ୍ତି, ଦେଖୁଛନ୍ତି। ତେଣୁ ମୋଟାମୋଟି ଭାବରେ ବହୁତ ସୁନ୍ଦର ଭାବରେ ପରୀକ୍ଷା ଚାଲିଛି ଏବଂ ଚାଲିବ ମଧ୍ୟ। ଆଜିର ଦିନରେ ଆମର ବର୍ତ୍ତମାନ 572 ଜଣ ଆଜି ପରୀକ୍ଷା ଦେବାର ଥିଲା, ସେଥିରୁ 545 ଜଣ ପରୀକ୍ଷା ଦେଇଛନ୍ତି ଏବଂ 27 ଜଣ ଆଜି ଅନୁପସ୍ଥିତ ଅଛନ୍ତି। ଶୁଣନ୍ତୁ, ଏକ ସରକାରୀ ମହାବିଦ୍ୟାଳୟ ଭାବରେ ଆପଣ ଜାଣିଛନ୍ତି ଭଲ ଭାବରେ, ଏଠି ଭଲ ପିଲାମାନେ ଆସନ୍ତି ଏବଂ ପ୍ରତ୍ୟେକ ବର୍ଷ ଚିରାଚରିତ ଭାବରେ ଆମର ବହୁତ ଭଲ ପରୀକ୍ଷା ଫଳ ହୁଏ, କାରଣ ଦିନକୁ ଦିନ ତ ଆମେ ଭଲରୁ ଭଲ ଆଡ଼କୁ ଗତି କରୁଛେ ଏବଂ ତାହା ମଧ୍ୟ ଆମର ସ୍ୱପ୍ନ। ତେଣୁ ସେ ସ୍ୱପ୍ନ ନିଶ୍ଚିତ ଭାବରେ ଆମର ପୂରଣ ହେବ ବୋଲି ଆମେ ଆଶା କରୁଛୁ।
ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ report, Global TV Live 24/7।